ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜେଲରୁ ସରକାର ନୂଆ ବିତର୍କ ଆରମ୍ଭ କରିଛନ୍ତି। ଅର୍ଥାତ୍ ଦୁର୍ନୀତି ଅଭିଯୋଗରେ ଗିରଫ ହୋଇଥିବା ଜଣେ ମୁଖ୍ୟମନ୍ତ୍ରୀ ବି ସରକାର ଚଳାଇ ପାରିବେ। କେଜରିୱାଲ ଯାହା କହିଥିଲେ ତାକୁ କରି ବି ଦେଖାଇଦେଲେ। ଆଉ ଇଡିର ହେଫାଜତରେ ଥିବା ଜଣେ ମୁଖ୍ୟମନ୍ତ୍ରୀ ଦୁଇଟି ଆଦେଶ ବି ଜାରି କରିସାରିଲେଣି, ଯାହା ଚର୍ଚ୍ଚାର ବିଷୟ ହୋଇଛି। ପ୍ରଥମେ ପାଣି ଓ ଏବେ ସ୍ୱାସ୍ଥ୍ୟ ପ୍ରସଙ୍ଗରେ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଏହା ସୁନିଶ୍ଚିତ କରନ୍ତୁ ଯେ ଦିଲ୍ଲୀର ସବୁ ହସ୍ପିଟାଲ ଓ ମହଲ୍ଲା କ୍ଲିନିକରେ ଲୋକଙ୍କୁ ମାଗଣା ସୁବିଧା ଉପଲବ୍ଧ ରହିବ ଓ ମେଡିକାଲ ଟେଷ୍ଟ ବି ଠିକ୍ ଭାବେ ହେବ। ଜେଲରେ ରହି ଅରବିନ୍ଦ କେଜରିୱାଲ କେତେଦିନ ସରକାର ଚଳାଇବେ, ତାହା ତ ସମୟ ହିଁ କହିବ। କିନ୍ତୁ ଏବେ ଏହାକୁ ନେଇ ଯେଉଁ ସବୁ ପ୍ରଶ୍ନ ଉଠିଛି, ତାର ଉତ୍ତର ସେ ନିଜେ ହିଁ ଦେଇପାରିବେ। Bureau report, Live Now TV.